ଦଶମ ଶ୍ରେଣୀ ପିଲାଙ୍କୁ ଅଙ୍ଗନବାଡ଼ି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ପଠାଇବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଦେଲେ ତଦନ୍ତ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗତ 3 ତାରିଖ ଦିନ ଅଙ୍ଗନବାଡ଼ି ଓ ପାଠଗାରା ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଥିଲା। ଦୀର୍ଘ 3 ଘଣ୍ଟା ଏହି କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ନିକଟସ୍ଥ ଦ୍ୱିତୀୟ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସଂସ୍କୃତ ଶିକ୍ଷକ ପ୍ରତାପ କୁମାର ପତି ଦେଖାଇଥିଲେ ପତିଆରା। ଦଶମ ଶ୍ରେଣୀର ପିଲାଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ପଠାଇ ଏବେ ହଟହଟା ପ୍ରଧାନ ଶିକ୍ଷକ ଓ ସଂସ୍କୃତ ଶିକ୍ଷକ ପତିନନା। ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ କୌଣସି ରାଜନୈତିକ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦେବାକୁ ସ୍ପଷ୍ଟ ବାରଣ କରିଛନ୍ତି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କ ନିର୍ଦ୍ଦେଶରେ ପିଲାମାନଙ୍କୁ କାର୍ଯ୍ୟକ୍ରମକୁ ପଠାଇଥିଲୁ ବୋଲି ସଫେଇ ଦେଇଥିବା ବେଳେ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି।
ଏ ସରକାର କେବଳ କଥାରେ ଚାଲିଛି, କାମରେ ନୁହଁ। କାରଣ 365 ଦିନର ପାଠକୁ 100 ଦିନରେ ସାରିବା ପାଇଁ ଯେତେବେଳେ ବିଦ୍ୟାଳୟମାନଙ୍କୁ କୁହାଯାଇଛି, ହୁଇପ୍ ଜାରି କରାଯାଇଛି, ଛୁଟି ଦିନ ମାନଙ୍କରେ ଯେତେବେଳେ ମଧ୍ୟ ଶନିବାର ରବିବାର ମଧ୍ୟ ପିଲାମାନଙ୍କୁ ପଢ଼ିବା ପାଇଁ ନିର୍ଦ୍ଦେଶ ଅଛି, ଏଟା ଭଲ କଥା। କାରଣ ଆଗାମୀ 2-3 ମାସ ପରେ ମାଟ୍ରିକ ପରୀକ୍ଷା ହେବ। କିନ୍ତୁ ଏହି ସମୟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅଙ୍ଗନବାଡ଼ି ବିଦ୍ୟାଳୟର ଉଦ୍ଘାଟନ ଉତ୍ସବ ପାଇଁ ଯେଉଁପରି ଭାବେ ଫୁଲ ତୋଡ଼ା ଧରି ପିଲାମାନେ 2-3 ଘଣ୍ଟା ସମୟ ନଷ୍ଟ କଲେ, ଏଥିପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ, ନତୁବା ଜନଶକ୍ତି ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ।
ଘଟଣାର 24 ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଥିଲେ। ତେବେ ମଣ୍ଡଳ ଶିକ୍ଷା ଅଧିକାରୀ ଦ୍ୱିତୀୟ ଆଦର୍ଶ ବିଦ୍ୟାଳୟରେ ଯାଇ ତଦନ୍ତ କରିଥିଲେ।
Kailash Chandra Dalai, block education officer, Kendrapara.
ଆଜି କ'ଣ ପାଇଁ ଆସିଥିଲେ ସ୍କୁଲ?
ଗତକାଲି ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଇନାଗୁରେଟ୍ ହେଉଥିଲା। ସେଠି ଆମର ସ୍ଥାନୀୟ ବିଧାୟକ ଇନାଗୁରେଟ୍ କଲେ। ସେଇ ପରିପ୍ରେକ୍ଷୀରେ କ'ଣ ସ୍କୁଲ ପିଲା କିଛି ପାର୍ଟିସିପେଟ୍ କରିଥିଲା ବୋଲି ଆମ ଡିଓଙ୍କ ତରଫରୁ ଗୋଟେ ଇନକ୍ୱାରି ପାଇଁ 1443 ଲେଟର ନମ୍ବର 2/2/2021 ଆସିଥିଲା। ସେଇ ପରିପ୍ରେକ୍ଷୀରେ ମୁଁ ଆସିଥିଲି ଇନକ୍ୱାରି, ସ୍କୁଲକୁ ଇନକ୍ୱାରି।
ତେବେ ଇନକ୍ୱାରି କ'ଣ ଜଣା ପଡ଼ିଲା?
ଆପଣ ଇନକ୍ୱାରି ରିପୋର୍ଟରେ ମୁଁ ସବୁ ଷ୍ଟାଫ୍ ମାନଙ୍କର ମତାମତ ସବୁ ପଚାରିଲି ଏବଂ ତାଙ୍କୁ ସମସ୍ତଙ୍କୁ କହିଛି ରିଟର୍ନ ଷ୍ଟେଟମେଣ୍ଟ ଦେବେ। ରିଟର୍ନ ଷ୍ଟେଟମେଣ୍ଟ ଦେଲେ ମୁଁ ଆମର ହାୟର ଅଥରିଟିଙ୍କୁ ସେଟାକୁ ଜଣେଇ।
ହେଲେ ଏହି ତଦନ୍ତ ପରିସର ଭୁକ୍ତରେ ଥିବା ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ପତି ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଅଛି କହି ଛୁଟି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କରୁଥିଲେ ଭ୍ରମଣ। ଦେଖନ୍ତୁ କିପରି ମିଛ କହି ଛୁଟି ଆଣି ତଦନ୍ତକୁ ଡରି ଲୁଚି ବୁଲୁଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ କେଉଁ ସ୍ୱାର୍ଥ ପୂରଣ କରୁଛନ୍ତି ଏହି ଶିକ୍ଷକ ରୂପକ ରାଜନେତାମାନେ, ତାହା ତ ଭଗବାନ ହିଁ କହିବେ। ତେବେ ଘଟଣା ଉପରେ ଜିଲ୍ଲା ପ୍ରଶାସନ ଓ ଶିକ୍ଷାଧିକାରୀଙ୍କ ଆଗକୁ କ'ଣ ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମେମ୍ବର ମାନେ ପ୍ରେସିଡେଣ୍ଟ ବା ସରପଞ୍ଚ ମହୋଦୟ କହିଲେ ଟିକେ ସାର୍ ସମୟକ ସମୟ ପାଇଁ ପିଲାଙ୍କୁ ଛାଡ଼ିବେ। ସେ ସମୟକ ସମୟ ପାଇଁ ପିଲାମାନେ ଯାଇଛନ୍ତି, ଆସିଛନ୍ତି, ତାରି ଭିତରେ କୋଳାହଳ ଏ 10-15 ମିନିଟ୍ ଭିତରେ ସେ ସରିଛି।
Bureau report, Utkal news live.